ଲଢେଇରେ କାଞ୍ଜି ତୋରାଣି ପିଇବା ଏଣ୍ଡ ଦେଇଦେଲି, ଆପଣ ବୁଝିଯାଆନ୍ତୁ ଏବେ। ଆଉ
ବ୍ରହ୍ମପୁର ଭାଷା, ବ୍ରହ୍ମପୁରର ଚାଲିଚଳଣି, ବ୍ରହ୍ମପୁରର ଜାଗା ଆଉ ବ୍ରହ୍ମପୁରର ଗୀତ ଆପଣ ଦେଖିବେ, ଆପଣ ଜାଣିବେ ଯେ ଏଇଟା କି ପ୍ରକାରର ଲଢ଼େଇ ଆଉ ଆଗକୁ କି ଭଳିଆ ଆସୁଛି।
ଲଢେଇ ଏଇଟା ମଣିଷର ପ୍ରକୃତି ପ୍ରବୃତ୍ତି ଯେଉଁ ସବୁ ଥାଏ, ତା ସହିତ ସେ କେମିତି ମଣିଷ ଲଢ଼ିଥାଏ ଜନ୍ମରୁ ନେଇକରି ମୃତ୍ୟୁ ପର୍ଯ୍ୟନ୍ତ, ସେଇ ଲଢ଼େଇକି ଆମେ ଦେଖିବାକୁ ଚେଷ୍ଟା କରିଛୁ। ଗୋଟେ ମଣିଷ ତାର ଜନ୍ମ ପରଠାରୁ ବିଭିନ୍ନ ସମସ୍ୟାକୁ ନେଇ କେମିତି ଲଢ଼ିଥାଏ ଏବଂ ସେଇ ଭିତରେ ଆମେ ଏମିତି ଗୋଟେ କପଲକୁ ଦେଖିବାକୁ ଚେଷ୍ଟା କରୁଛୁ, ଯାହାଙ୍କର ବୟସ ଯେଉଁ ସମୟରେ ସେମାନେ ପାଠଶାଠ ପଢ଼ିକିରି ନିଜକୁ ଗଢ଼ିବାର ସମୟ ଥାଏ, ସେଇ ସମୟରେ ବିଭିନ୍ନ କାରଣ ପାଇଁ, ନିଜର ରାଗ ପାଇଁ, ନିଜର ଅହଙ୍କାର ପାଇଁ, ନିଜର ଜିଦ୍ ପାଇଁ ବିଭିନ୍ନ କ୍ରାଇମ୍ ୱାର୍ଲଡ଼ରେ କେମିତି ପାଦ ଥାପିଥାନ୍ତି ଏବଂ ତା ଭିତରେ ପଶିଲେ କେମିତି କେମିତି ସମସ୍ୟା ସହିତ ତାଙ୍କୁ ଲଢ଼ିବାକୁ ପଡ଼ିଥାଏ। ଏବଂ ଶେଷରେ ଗୋଟେ ଲଭ୍ ଷ୍ଟୋରି, ଗୋଟେ ପୁଅ ଝିଅ ସେଇ ସମସ୍ୟାକୁ ନେଇକି କେମିତି ଗତି କରୁଛନ୍ତି, ତାଙ୍କ ପ୍ରେମ କେତେ ଦୂର ସକ୍ସେସ୍ ହେଇପାରୁଛି, କେତେ ଦୂର ବିଫଳ ହେଇପାରୁଛି ଏବଂ ତା ଭିତରେ ସେ କେମିତି ଲଢ଼ିଛନ୍ତି। ଏବଂ ଏଇ ସବୁ ଭିତରେ ଆମେ ସ୍କ୍ରିନ୍ ପ୍ଲେ ଦ୍ୱାରା ଆମେ ଫିଲ୍ମର କାହାଣୀକୁ ଆଗକୁ ନେଇଛୁ। ଏବଂ କେଉଁଠି ନା କେଉଁଠି ଲୋକ ଯେତେବେଳେ ଫିଲ୍ମ ଦେଖିବେ, ଗୋଟେ ପରେ ଗୋଟେ ଫୋଲ୍ଡର ଖୋଲିବ, ଟୁଇଷ୍ଟ ଆଣ୍ଡ ଟର୍ନ ପାଇବେ ଏବଂ କେଉଁଠି ନା କେଉଁଠି କ୍ଲାଇମାକ୍ସରେ ଲୋକଙ୍କର ଆଖିରୁ ଦୁଇ ଠୋପା ଲୁହ ମଧ୍ୟ ବହିବ ଏ ଫିଲ୍ମ ଦେଖିଲେ ଏବଂ ଲାଗିବ ଯେ ନାଇଁ, ବହୁତ ଦିନ ପରେ ଗୋଟେ ଏମିତି ଲଭ୍ ଷ୍ଟୋରି ଦେଖିଲୁ। କାହିଁକିନା ଲଭ୍ ଷ୍ଟୋରି ବର୍ତ୍ତମାନ କିଛି ଦିନ ହେଲା ଆସିନାହିଁ। ବିଭିନ୍ନ ଜନର ସିନେମା ଆମେ ଦେଖିଛେ ଅତୀତରେ, ଫ୍ୟାମିଲି ଡ୍ରାମା କିମ୍ବା ହରର ଫିଲ୍ମ, ସେମିତି ଏବେ ଲଭ୍ ଷ୍ଟୋରି। ତେଣୁ ଇତିହାସ କହୁଛି ଯେ ଯେତେବେଳେ ନୂଆ ହିରୋ ହିରୋଇନ୍କି ନେଇ ଲଭ୍ ଷ୍ଟୋରି କରାହେଇଛି, ଲୋକମାନଙ୍କର ପସନ୍ଦର ଗୋଟେ କାରଣ ହେଇଥାଏ। ତେଣୁ ସେଇ ଏସବୁକୁ ଆଶା ରଖିକିରି ଆମେ ଏମିତିଆ ଗୋଟେ ଲଭ୍ ଷ୍ଟୋରି କରିଛୁ।
ନିହାତି ଭାବରେ ପିକ୍ଚରର ନାଁ ଲଢ଼େଇ ସେଇଥିପାଇଁ ହିଁ ରଖାହେଇଛି। ଜୀବନର ଲଢ଼େଇଟା ହିଁ ଆମର ମେନ୍ ଉଦ୍ଦେଶ୍ୟ, ଯେଉଁଥିରେ ଆମେ ଜନ୍ମ ହେଇକରି ଲଢ଼େଇ କରି କରି କେତେବେଳେ ପାଠ ପାଇଁ, କେତେବେଳେ ଆମର କ୍ୟାରିୟର ପାଇଁ, କେତେବେଳେ ଆମର ଜୀବନର ବହୁତ ଗୁଡ଼ିଏ ମାନେ ଆଗକୁ ବଢ଼ିବା ପାଇଁ ଆମେ ଲଢ଼େଇ ହିଁ କରୁଛେ। ତ ଏଇ ପିକ୍ଚରଟା ସେଇ ଉପରେ ହିଁ ହେଇଛି, ସେଇ କଣ୍ଟେଣ୍ଟ ଉପରେ ହେଇଛି। ଲୋକମାନେ କହିବେ ଯେ ଆରେ, ଲଢ଼େଇ ମାନେ ଗଣ୍ଡଗୋଳ ମାଡ଼ଗୋଳ ହେଇକରି ବୋଧେ ୱାର୍ ହେଇଗଲା, କିନ୍ତୁ ଇଏ ସିଏ ନୁହଁ। ୟା ଦେହରେ ରୋମାନ୍ସ ଅଛି, ୟା ଦେହରେ ଇମୋସନ୍ସ ଅଛି, ୟା ଦେହରେ ଡ୍ରାମା ଅଛି, ୟା ଦେହରେ ଫାଇଟ୍ ବି ଅଛି। ତେଣୁକରି ସବୁତକ ଜିନିଷ ୟା ଦେହରେ ମିକ୍ସରେ ଅଛି। ଆଉ ଗୀତ ଗୁଡ଼ିକ ଆପଣମାନେ ଶୁଣିବେ, ଗୀତ ଗୁଡ଼ିକ ଆପଣ ବହୁତ ମାନେ ଇଚ୍ଛା କରିବେ ଯେ ଯେମିତି ବାହାଘରରେ ନାଚିବେ ଆଉ ଗୁନଗୁନେଇବେ ବି। ବହୁତ ଗୀତ, ଗୋଟେ ଗୋଟେ ଗୀତ ଅଛି ଯେଉଁଥିରେ କି ଆପଣ ଗୁନଗୁନେଇବେ, ମାନେ ପୁରା ଲାଷ୍ଟ ଆପଣଙ୍କର ଯେତେବେଳେ ନିଦ ଆସୁଥିବ କି ଯେତେବେଳେ ଆସୁଥିବ ଯେ ମୁଁ ଏଇ ଗୀତଟା ଟିକେ ଭାବିକିରି ଶୋଇପଡ଼େ ବୋଲି। ତ ଏଇଭଳିଆ ଲଢ଼େଇଟା ଚାଲିଛି ଜୀବନର, ଆଉ ଫିଲ୍ମର ବି ସେଇଭଳିଆ ଜିନିଷଟାକୁ ଆମେ କରିକି ଆଣିଛୁ, ଯେଉଁଟାକି ଭରଦ୍ୱାଜ ପଣ୍ଡା ଆମର ଲେଖିଛନ୍ତି। ସେଇଟା ପାଞ୍ଚ ଜଣ ସାଙ୍ଗଙ୍କର ଜୀବନର ଲଢ଼େଇ ଉପରେ ଲେଖିଛନ୍ତି ଆଉ ତା ଉପରେ ସଂଳାପ କରିଛନ୍ତି। ବ୍ରହ୍ମପୁର ଷ୍ଟାଇଲରେ ପିକ୍ଚରଟା ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ବ୍ରହ୍ମପୁର ଷ୍ଟାଇଲରେ ହେଇଛି। ଆଉ ବ୍ରହ୍ମପୁରର ଛୁଙ୍କ ପୁରା ଅଛି ୟା ଭିତରେ। ବ୍ରହ୍ମପୁର ଭାଷା, ବ୍ରହ୍ମପୁରର ଚାଲିଚଳଣି, ବ୍ରହ୍ମପୁରର ଜାଗା ଆଉ ବ୍ରହ୍ମପୁରର ଗୀତ ଆପଣ ଦେଖିବେ, ଆପଣ ଜାଣିବେ ଯେ ଏଇଟା କି ପ୍ରକାରର ଲଢ଼େଇ ଆଉ ଆଗକୁ କି ଭଳିଆ ଆସୁଛି।
ଯେଉଁ ମରିବା ଯାଏଁ ସଂଘର୍ଷର ଯେଉଁ କଥାଟି, ସେଇଟା ହେଉଛି ଲଢ଼େଇ ସିନେମାର ଜିଷ୍ଟ। ତ ବହୁତ ହି ବଢ଼ିଆ ଅଛି ସବଜେକ୍ଟ। ଅଶୋକ ଭାଇନା ସ୍ପେଶାଲି ବହୁତ ହି ବଢ଼ିଆ କରିଛନ୍ତି। କୋଲ୍ଡି, ବିଶ୍ୱଜିତ କୋଲ୍ଡି ଆମ DOP ବହୁତ ବଢ଼ିଆ କାମ କରିଛନ୍ତି। ସମସ୍ତେ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ଲୋହିତାକ୍ଷ, ତାଙ୍କ ସାଙ୍ଗ ଚାରିଜଣ, ତ ସୋମୁ, ସୁଶାନ୍ତ, ବିଭାସ, ସମସ୍ତେ ବହୁତ ହି ବଢ଼ିଆ କାମ କରିଛନ୍ତି। କନସେପ୍ଟ ତ ଏବେ ରିଭିଲ୍ କରିହେବନି, କାହିଁକିନା ଏଇଟା ମ୍ୟୁଜିକ୍ ରିଲିଜ୍ ଚାଲିଛି। ଟିଜର ଆସିଲେ ଆପଣମାନେ ଦେଖିବେ। କନସେପ୍ଟ ଅଛି ଯେ ଯେଉଁ ସର୍ଭାଇଭର କଥାଟି, ଯେ ଆମେମାନେ ଜୀବନରେ ଗୋଟେ ଲୋକର ଜୀବନ କେମିତି ଯାଉଛି, ସେଇ ଯେଉଁ ମାନେ ଏଇ ଯେଉଁ ଅଛି ଯେଉଁ ସମାଜ, ସେଇ ସମାଜ ଭିତରେ କେମିତି ତା ଜୀବନଟା ଯାଉଛି, ସେଇ ବିଷୟରେ ହିଁ ସିନେମାଟି। କିନ୍ତୁ ଅଲଗା କଥାଟି ଆପଣଙ୍କୁ ଲାଗିବ, ନୂଆ କଥାଟି ଲାଗିବ। ତ ମଜା ଲାଗିଲା କାମ କରିବା ପାଇଁ। ଆଉ ଦେବାଶିଷ ପଟ୍ଟନାୟକ ଭାଇନା ବହୁତ ଭଲ ପ୍ରଡ୍ୟୁସର, ଯିଏକି ଏତେ ବଢ଼ିଆ ସିନେମାଟିଏ ଅଶୋକ ଭାଇନାଙ୍କୁ ଦେଇଛନ୍ତି କରିବା ପାଇଁ। ଆଉ ଅଶୋକ ଭାଇନା ବହୁତ ବଢ଼ିଆ କାମ କରିଛନ୍ତି। ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ତ ବାକି ଆଶା ଅଛି ଯେ ଦର୍ଶକମାନେ ଆପଣମାନେ ଆସିବେ, ଦିୱାଲିରେ ରିଲିଜ୍ ହେଉଛି, ତ ଆପଣମାନେ ଆସିକି ଦେଖିବେ ସିନେମାଟିକୁ ପ୍ରେକ୍ଷାଳୟରେ। ଡେଫିନେଟଲି ଦେଖିବା ଦରକାର, କାହିଁକିନା ଅଶୋକ ଭାଇନା ଯେତେବେଳେ ବି ବନାନ୍ତି, ବଡ଼ ସିନେମା ବନାନ୍ତି। ଆଉ ଗୋଟେ କଥା, ଜୁଲୁ ଭାଇ ରାଇଟର, ଯିଏକି ବହୁତ ଗୁଡ଼ିଏ ଆଗରୁ ଫିଲ୍ମ ଲେଖିଛନ୍ତି ଆଉ ବହୁତ ବଢ଼ିଆ ଲେଖିଛନ୍ତି, ସେ ବି ଏଥିରେ ଲେଖିଛନ୍ତି। ତ ଅଲ୍ଟିମେଟଲି ଗୋଟେ ବହୁତ ଭଲ ଟିମ୍ ଥିଲା କାମ କରିବା ପାଇଁ, ମଜା ଲାଗିଲା କାମ।
ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ଶିଶୁ କଳାକାର, ପୂର୍ବ ଶିଶୁ କଳାକାର ଲୋହିତାକ୍ଷ ପଟ୍ଟନାୟକ। ଏବେ ଆପଣ ମୋତେ ଦେଖିଥିବେ ବାନୁରୀ ହିସାବରେ ଦେଖିଥିବେ, ଇଡ଼ିୟଟ୍ ମୁଭିରେ, ଇଡ଼ିୟଟ୍ ଚଳଚ୍ଚିତ୍ରରେ, ଡ୍ରିମ୍ ଗର୍ଲରେ କାମ କରିଛି, ଅନ୍ୟ ବହୁତ ଗୁଡ଼ିଏ ଫିଲ୍ମସରେ କାମ କରିକି ଶିଶୁ କଳାକାର ଭାବେ ଏବେ ବଡ଼ ହେଇକି ବଡ଼ ପର୍ଦ୍ଦାରେ ନାୟକ ହେବାର ଏଇ ମୌକାଟା ମିଳିଛି, ଏଇ ଅପରଚ୍ୟୁନିଟିଟା ମିଳିଛି। And all thanks to Ashok sir and ମୋ ବାପା, ଯିଏ ମୋ ପାଇଁକା ସବୁକିଛି। ଆଉ ମୋର ଏଇ ଚଳଚ୍ଚିତ୍ର ଲଢ଼େଇରେ ମୋର ନାୟକର ରୋଲଟା ଅଛି ଆଉ ସେଇଟା କ୍ୟାରେକ୍ଟରର ନାଁ ହେଲା ଲିଓ। ଲିଓ ମାନେ ଆପଣ ଭାବନ୍ତୁନି ବାଘ ବୋଲି। ଲିଓ ଆକ୍ଚୁଆଲି ନାଁଟା ଆସିଛି ଲିଓନାର୍ଡୋ ଡାଭିଞ୍ଚିରୁ। ମୋର କ୍ୟାରେକ୍ଟରଟା ଏଇଆ କି ମୋ ବାପା ଚାହୁଁଥିଲେ କି ସଦାବେଳେ ମୁଁ ସବୁଥରେ ଅଲରାଉଣ୍ଡର ହେଇକି ଆସିବି, ସେଥିରେ ତାବଲା ହଉ କି ଆକ୍ଟିଂ ହଉ କି ଯାହା ବି ହଉ। ତ ଲିଓନାର୍ଡୋ ଡାଭିଞ୍ଚି ଯେମିତି ଅଲରାଉଣ୍ଡର ଥିଲେ, ମୋ ବାପା ବି ସେମିତି ଚାହୁଁଥିଲେ। କିନ୍ତୁ ଯେହେତୁ କିଛିଟା ହେଇପାରିଛି ଆଉ କିଛିଟା ହେଇନି, କାହିଁକିନା ମୁଁ ଏତେ ଲିଓନାର୍ଡୋ ଡାଭିଞ୍ଚି ଭଳିଆ ଏତେ ଏଜ୍ରେ ବି ମୁଁ ନାହିଁ, ତ ସେଇଥିପାଇଁ ମୋର ନାଁଟା ସେ ଭାବି ରଖିଥିଲେ ଲିଓ, କିନ୍ତୁ ମୁଁ କିଛିଟା ଲିଓନାର୍ଡୋ ଡାଭିଞ୍ଚି ଭଳିଆ ହେଇଛି। ଆଉ ନିହାତି ଦର୍ଶକମାନଙ୍କୁ ଏଇଟା ତ ରିଭିଲ୍ କରାହେବ, ବଟ୍ ଯାହା ବି ହେଲେ ସ୍ଲୋ ଆଣ୍ଡ ଷ୍ଟେଡ଼ିଲି ଆମେ ଏଇଟା ଯାଉଛୁ। ଟୋଟାଲ୍ 4 ଗୀତ ଅଛି, 4ଟା ଗୀତ ଅଛି। ଆଣ୍ଡ ସେଥିରେ ଆପଣ ବହୁତ ଥର ଶୁଣିଥିବେ ସମ୍ବଲପୁରୀ ଗୀତ। ଆଣ୍ଡ ଆମେ ସମ୍ବଲପୁରୀ ଗୀତକୁ ସଦାବେଳେ ଚେରିଶ କରୁ, କିନ୍ତୁ ଗୋଟେ ବ୍ୟାକଗ୍ରାଉଣ୍ଡରେ ରହିଯାଇଛି, that is Brahmapuri ଗୀତ। ଏ ବ୍ରହ୍ମପୁରୀ ଗୀତ ଆମେ ଗୋଟେ ନେଇକି ଆସୁଛୁ, ଯେଉଁଥିରେ ଜୋରଦାର ଡାନ୍ସ ଆଣ୍ଡ ବହୁତ ପାୱାରଫୁଲ୍ ପ୍ୟାକ୍ଟ ପରଫର୍ମାନ୍ସ ଆମେ ନେଇକି ଆସିଛୁ। ଅଭିଲିପ୍ସା ଆଣ୍ଡ ମୋ ସହିତ ଆମେ ଏଇଟା କରୁଛୁ। ଆଣ୍ଡ ଅବଭିୟସଲି ଅମିତ ସାର୍ ଆମର best choreographer, one of the best choreographers in the industry, who has helped us out in this choreography, and ତାଙ୍କର ଏଇ କୋରିଓଗ୍ରାଫି ଯୋଗୁଁ ଏଇ ଗୀତଟା I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ଏଇଥିରେ ମୁଁ ବଇଁଶୀ ଫୁଙ୍କୁଛି, କାହିଁକିନା ଗୀତର ଟାଇଟଲଟା ହେଉଛି ମଧୁମଖା ବଇଁଶୀ। ଗୋଟେ ବହୁତ ସୁନ୍ଦର କମ୍ପୋଜିସନ୍। ମୁଁ କହିବି ଏ ବର୍ଷ ମୁଁ ଯେତିକି ଗୀତ ଗାଇଛି, ରୋମାଣ୍ଟିକ୍ ଗୀତ ଭିତରେ ଏଇଟା ମୋର ଫେଭରେଟ୍ କମ୍ପୋଜିସନ୍। ଆଉ ବହୁତ ସୁନ୍ଦର ଭାବରେ ଦୁଇ ଜଣ ୟଙ୍ଗ ଟ୍ୟାଲେଣ୍ଟେଡ୍ କମ୍ପୋଜର ଯେତେବେଳେ ମିଶିକି ଆସନ୍ତି, ସେତେବେଳେ ଏମିତି କିଛି ବହୁତ ସୁନ୍ଦର କମ୍ପୋଜିସନ୍ ବାହାରେ। ସୋମେଶ ଶତପଥୀ ଆଣ୍ଡ ଗୌରବ ଆନନ୍ଦ ମିଶିକି କମ୍ପୋଜିସନ୍ କରିଛନ୍ତି, ତ ଡେଫିନେଟଲି ଗୀତ ଭଲ ହେବାର ଥିଲା। ମୋତେ ବହୁତ ଭଲ ଲାଗିଛି ଏ ଗୀତଟି। ଅଶୋକ ପତି ସାର୍ଙ୍କ ଡିରେକ୍ସନ୍ ଯେହେତୁ, ଡେଫିନେଟଲି ଗୋଟେ ବହୁତ ବଢ଼ିଆ ସିନେମା ହେଇଥିବ ବୋଲି ମୁଁ ଆଶା ବିଶ୍ୱାସ।
ଲଢ଼େଇରେ କାଞ୍ଜି ତୋରାଣୀ ପିଇବା ଏଣ୍ଡ ଦେଇଦେଲି, ଆପଣ ବୁଝିଯାଆନ୍ତୁ ଏବେ। ଆଉ ଗୋଟିଏ ଗୀତ ଅଛି, ଗୋଟେ ଆଇଟମ୍ ଗୀତଟିଏ ଆଣ୍ଡ ଆଇଟମ୍ ଡାନ୍ସ ନମ୍ବର ଗୀତଟିଏ, ମୋ ସହିତ ଅସୀମା ପଣ୍ଡା ଗାଇଛନ୍ତି। ସୋ ଅସୀମା ପଣ୍ଡାଙ୍କର ମୋର ଡୁଙ୍ଗୁଥିଲି, ସରି, ଡୁଙ୍ଗୁଥିଲି, ସରି, ଧୂଳିଆ ଜନ୍ଦା ଫର୍ଷ୍ଟ, ଯେଉଁଟା ଗୋଟେ ବହୁତ ହି ସୁପରହିଟ୍ ହେଇଥିଲା। ତାପରେ ମହୁଆ ପାଣି। And I am very sure କି ଏଇ ଗୀତଟି ଯେଉଁଟା ଆମର କାଞ୍ଜି ତୋରାଣୀ, ସେଇଟା ମଧ୍ୟ ସେତିକି ଭଲ ପାଇବା ଦର୍ଶକ ବନ୍ଧୁମାନେ ଦେବେ ବୋଲି ମୁଁ ଆଶା ଅଛି। And I am very sure ମଧ୍ୟ ଗୀତଟି ସେଇଭଳିଆ ହେଇଛି। ଆମେ ଗାଇଲା ବେଳୁ ହିଁ ଆମ ପାଦ ଉଠୁଥାଏ। ତ ଆପଣ ମାନେ ସୋ ଆପଣମାନେ ଇମାଜିନ୍ କରୁଥିବେ କି ନିଶ୍ଚିତ ଭାବରେ ଗୀତଟି ଶୁଣିଲେ ସମସ୍ତେ ଏନ୍ଜୟ କରିବେ ଆଣ୍ଡ ଏଇ ଦଶହରାରେ ନିଶ୍ଚିତ ଭାବରେ ସେ ଗୀତଟି ଧୁମ୍ ମଚେଇବ ବୋଲି ମୋର ଆଶା।